ସମାଜସେବୀଙ୍କ ବିୟୋଗରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଗଭୀର ଶୋକ। ଆଦିବାସୀ ବିକାଶ ସମିତିର ସମାଜସେବୀ ଶ୍ରୀକାନ୍ତ ପରକ୍ଷାଙ୍କ ଦେହାନ୍ତରେ ଶୋକ ବ୍ୟକ୍ତ କଲେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା। ସ୍ୱର୍ଗତ ଶ୍ରୀକାନ୍ତ ପରକ୍ଷା ଢେଙ୍କାନାଳ ଜିଲ୍ଲାର ଭୁବନ ପୁରୁଷୋତ୍ତମପୁର ଶାସନରେ ଜନ୍ମଗ୍ରହଣ କରିଥିଲେ। ମାଟ୍ରିକ ପରେ କଲେଜରେ ପାଠ ପଢ଼ି ସାରିବା ପରେ ଚାକିରି ନକରି ସମାଜସେବା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କ ଆଦିବାସୀ ବିକାଶ ସମିତିରେ ଯୋଗଦାନ କରିଥିଲେ। ଦୀର୍ଘ 40 ବର୍ଷ ଧରି ଆଦିବାସୀ ବିକାଶ ସମିତି ମାଧ୍ୟମରେ ଓଡ଼ିଶାର ବିଭିନ୍ନ ବର୍ଗର ଓ ବିଭିନ୍ନ ଜାତିର ଲୋକଙ୍କ ସେବା କରି ଆସୁଥିଲେ। ସମାଜସେବାରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ ଶ୍ରୀକାନ୍ତ ପରକ୍ଷା। ପିଲାଟି ଦିନରୁ ଗାଁର ପ୍ରତ୍ୟେକ କାମରେ ସେ ସହଯୋଗ କରିବା ଜଣେ ମେଳାପି ଥିଲେ। ତେବେ ସମାଜସେବୀ ଶ୍ରୀକାନ୍ତ ପରକ୍ଷାଙ୍କ ବିୟୋଗରେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା ଗଭୀର ଶୋକ ବ୍ୟକ୍ତ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ।
ମୁଁ ହେଉଛି ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା। ମୁଁ ଜଣେ ସମାଜସେବୀ। ସମାଜ ସେବା ହେଉଛି ମୋ ପେସା। ତେଣୁ ଏ ଯେହେତୁ ମାରୁତି ଚୌଧୁରୀ ପାଖରେ ଥିଲି, ଢେଙ୍କାନାଳଟା ଗୋଟେ ମୋର ଜନ୍ମସ୍ଥାନ ପରି ଢେଙ୍କାନାଳ ଜିଲ୍ଲାକୁ ବି ଭାବୁଥିଲି। କଣେ କଣେ ଗାଁଏ ଗାଁଏ ବୁଲିଛି, ଯାଇଛି। ଏଇ ପରିବାରମାନଙ୍କ ସାଙ୍ଗରେ ବି ପିଲାଦିନରୁ ଜଡ଼ିତ। ତେଣୁ ଇଏ ଯେତେବେଳେ କଲେଜରେ ପଢ଼ୁଥିଲେ, ତା ତ ଗୋଟିଏ ପୁଅ ତାଙ୍କର, କଲେଜରେ ପଢ଼ୁଥିଲେ, ସେତେବେଳେ ମୁଁ ଭୁବନେଶ୍ୱର ମିଟିଂ ଯାଉଥିଲି, ସେଥିରେ ଭେଟ ହେଇଥିଲା। ତାପରେ ସେ ଶପଥ କରି ନେଲା ଯେ ମୁଁ ଆଉ ଚାକିରି କରିବିନି, ଆଉ ବେଶୀ ପାଠ ପଢ଼ିବିନି, ମୁଁ ସମାଜ ସେବା କରିବି। ଯାଇକରି ସେରେଣ୍ଡାରେ ରହିଲା, ଆଜି ପର୍ଯ୍ୟନ୍ତ ସେରେଣ୍ଡାରେ ଥିଲା। ତା ଆଜି ତାର ନାତିକୁ ବ୍ରତ କରିବା ପାଇଁ ସେ ପଳେଇ ଆସିଥିଲେ ଏବଂ ତାକୁ ବିଦାୟ ନେଲେ।
ତାଙ୍କର ବିୟୋଗରେ ପୁରୁଷୋତ୍ତମପୁର ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା ବୋଲି ତାଙ୍କ ଭାଇ କହିଛନ୍ତି।
ମୁଁ ସନ୍ତୋଷ କୁମାର ଦ୍ୱିବେଦୀ। ଆଜି ଶ୍ରୀକାନ୍ତ ପରିକା ଯିଏ ଆଜି ଚାଲି ଯାଇଛନ୍ତି, ସେ ମୋର ବଡ଼ ଭାଇ ଆଉ ଆମର ବହୁତ ଗଭୀର ଆତ୍ମୀୟତା ଥିଲା। ସେ ଆମ ସାଙ୍ଗରେ ମଧ୍ୟ ମୋର ଉପର କ୍ଲାସରେ ଭୁବନ କଲେଜରେ ପାଠ ପଢ଼ୁଥିଲେ। ଏଠୁ ଯାଜପୁର ସାରିଲା ପରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଯିଏ ଆଜି ଏଇ ସଭାଧାର କତିରେ ଉପସ୍ଥିତ ଅଛନ୍ତି, ସିଏ ତାଙ୍କ ସହିତ ଆଜିକି 40 ବର୍ଷ ହେଲା ଜଡ଼ିତ। ସେଠି ସେ ଯାଇକରି ଯେତେ ସ୍କୁଲ ଆଦିବାସୀ ଅପଲିଫ୍ଟମେଣ୍ଟ ହେଉଥିଲା, ସବୁ ପିଲାମାନଙ୍କର ହଷ୍ଟେଲରେ ରଖିକିରି ପାଠ ପଢ଼ିବା ସବୁ କରିବା, ତୁଳସୀ ମୁଣ୍ଡାଙ୍କୁ ସେ ବହୁତ ସହାୟତା କରୁଥିଲେ। ତୁଳସୀ ମୁଣ୍ଡାଙ୍କର ସମସ୍ତ କାର୍ଯ୍ୟକୁ ସେ ରୂପାନ୍ୱିତ କରୁଥିଲେ। ଏଇଟା ତାଙ୍କର ବଡ଼ କାମ ଥିଲା ସେଠି। ତେଣୁ 40 ବର୍ଷ ସମ୍ପର୍କ ଭିତରେ ଯାହା ଯାହା ସେଠି ହେଇଛି ଆଦିବାସୀ ବିକାଶ ସମିତି ସେରେଣ୍ଡାରେ, ସେଗୁଡ଼ିକ ଶ୍ରୀକାନ୍ତ ପରୀକ୍ଷାର ଅବଦାନ ବି ଯଥେଷ୍ଟ ଅଛି, ଏଥିରେ ଅତ୍ୟୁକ୍ତି ନାହିଁ। ଆଉ ତେଣୁ ତାଙ୍କର ଗାଁ ପାଇଁ ମଧ୍ୟ ସିଏ ସମସ୍ତଙ୍କ ସହିତ ତାଙ୍କର ମେଳାପି ଭାବ ଥିଲା। ସେ ଧୀରସ୍ଥିର ଲୋକ, ବହୁତ ସହିଷ୍ଣୁ ଲୋକ। ଆଉ ଆମେ ତାଙ୍କ ଏଇ
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ରଜତ ଦଳେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।